ନିଜ ଜନ୍ମଦିନକୁ ଅତି ନିରାଡମ୍ବର ଭାବରେ ଏକ ଭିନ୍ନ ଚିନ୍ତାଧାରାର ସହ ପାଳନ କରିଛନ୍ତି ସମାଜସେବୀ ଶୁଭ୍ରା ପ୍ରଧାନ। ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳବାସୀ ସ୍ୱର୍ଗତ ନିରଞ୍ଜନ ପ୍ରଧାନଙ୍କ କନିଷ୍ଠ ସୁପୁତ୍ରୀ ଶୁଭ୍ରା ଶୁକ୍ରବାର ଅପରାହ୍ନରେ ଆମ୍ବପୁଆସ୍ଥିତ ଶ୍ରୀରାମକୃଷ୍ଣ ଆଶ୍ରମରେ ଆଶ୍ରମ ପିଲାଙ୍କ ପାଠପଢ଼ାରେ ସହଯୋଗ କରିବା ଉଦ୍ଦେଶ୍ୟରେ ପିଲାଙ୍କୁ ପାଠପଢ଼ା ସାମଗ୍ରୀ ଓ ପରିଧାନ ବସ୍ତ୍ର ପ୍ରଦାନ କରିଥିଲେ। ଏହା ସହ ତାଙ୍କ ସହଯୋଗୀମାନଙ୍କ ସହ ମିଶି ଆଶ୍ରମ ପରିସରରେ ପରିବା ଓ ଫଳ ଜାତିର ଗଛ ଲଗାଇବା ସହ ମାସକ ପାଇଁ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ।
ଆଜି ଶୁଭ୍ରାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ପାଇଁ ସିଏ ମୋତେ ପ୍ରଥମେ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ଖୁସି ଲାଗୁଛି ଯେ ଆଜିକାଲି ସମୟରେ ଯାହା ଜେନେରେସନରେ ଚାଲିଛି, ବହୁତ ସାରା ମୌଜ ମସ୍ତି କରୁଛନ୍ତି, ହୋଟେଲ ଯାଉଛନ୍ତି, ପାର୍କ ଯାଉଛନ୍ତି, ସାଙ୍ଗସାଥି ସହିତ ବୁଲୁଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ଆମ ଶୁଭ୍ରା ଭଉଣୀଙ୍କର ମନର ଚିନ୍ତାଧାରା, ଯେଉଁଟାକି ଆମର ଅନାଥ ପିଲାମାନେ ଅଛନ୍ତି, ସେମାନଙ୍କର କିଛି ଜରୁରୀ ଜିନିଷ ଥାଏ, କାହିଁକିନା ସେମାନଙ୍କ ପାଠ ପଢ଼ିବା ସହିତ ଆଉ ଖାଇବା ପିଇବା ସହିତ ବାସଗୃହ ସହିତ ଦିଆଯାଇଛି, କିନ୍ତୁ ଖାଇବା ପିଇବା ଆଉ ଅନ୍ୟାନ୍ୟ ଉପକ୍ରମ ସବୁ ଦେଇଛୁ ଆମେ, ଯେଉଁଥିରେ କି ବିସ୍କୁଟ, ଖାତା, ପେନ୍, ପେନସିଲ୍, ତାଙ୍କର ଚାଦର ବଗେରା ସବୁ ଦେଇଛୁ। ଆଉ ସବୁଠୁ ମୋ ଶୁଭ୍ରା ଭଉଣୀ ଗୋଟେ ଭଲ କାମ କରିଛନ୍ତି, ଯାହାକି ଗୋଟେ ଗଛ ଲଗେଇଛନ୍ତି, ଯେଉଁଥିପାଇଁ ପିଲାମାନଙ୍କୁ ଅମ୍ଳଜାନ ମିଳିପାରିବ। ଆଜିକାଲି ସମୟରେ ଅମ୍ଳଜାନର ବହୁତ ଅଭାବ ହୋଇସାରିଲାଣି, ଗଛପତ୍ର କଟି ସାରିଲାଣି। ତ ଯାହା କିଛି କରିଛନ୍ତି ବହୁତ ଭଲ ଲାଗୁଛି। ଏପରି ଉଚ୍ଚତମ ଚିନ୍ତାଧାରା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ନିଜକୁ ବି ଗର୍ବିତ ମନେ କରୁଛି ମୋତେ ଆଜି ଏଇଥିରେ ସାମିଲ କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତା ଦଳାଇ, ରଜନୀକାନ୍ତ ପ୍ରଧାନ, ଗୀତାଞ୍ଜଳି ପାଢ଼ୀ, ୟୋଗା ଗୁରୁମା ମୀରା ରାଓ, ସନ୍ତୋଷ ସାହୁ, ବାବୁ ମଣ୍ଡଳ, ଶାନ୍ତନୁ ଶତପଥୀ, ରୀତା ମହାରଣା, ଗୋପାଳକୃଷ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିବା ସହ ଯୁବ ସମାଜସେବୀଙ୍କ ଜନ୍ମଦିନର ଶୁଭକାମନା ଓ ଅଭିନନ୍ଦନ ଜଣାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଉକ୍ତ ସମସ୍ତ ସାମଗ୍ରୀ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ପ୍ରଧାନ। ମୋର ଆଜି ଜନ୍ମଦିନ ଉପଲକ୍ଷେ ମୁଁ ମୋର ଭାଗ୍ୟରେ ଯାହା ଯେତିକି ଅଛି, ତ ମୁଁ ଅନାଥ ଆଶ୍ରମ ଭାଇ ଭଉଣୀମାନଙ୍କୁ କିଛି ମୁଁ ସହଯୋଗ କରିଛି କିମ୍ବା ମୋର ଥ୍ରୁ ମାନେ ଦେଇଛି। ତ ଦେବାର ତ କଥା କହିବାର ନାହିଁ, କିନ୍ତୁ ମୋ ଭାଗ୍ୟରେ ଯାହା ଅଛି, ତ ମୋତେ ବହୁତ ଖୁସି ଲାଗୁଛି। ଯେତିକି ଭାଇ ଭଉଣୀମାନେ, ମିଡ଼ିଆ ଭାଇମାନେ ଆଉ ଯେତିକି ମୋତେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହିକି ମୁଁ
ମୁଁ ସନ୍ତୋଷ କୁମାର ସାହୁ। ଶୁଭ୍ରା ମୋର ହେଉଛି ଭଉଣୀ ହିସାବରେ। ତେଣୁ ଆଜି ତାଙ୍କର ଜନ୍ମ ବାର୍ଷିକ ଉତ୍ସବରେ ଆଜି ଅନାଥ ଆଶ୍ରମ ଏବଂ ଶିଶୁମାନଙ୍କୁ ମାନେ ଉପହାର ଦେଇ ତାଙ୍କର ଜୀବନ ଚରିତାର୍ଥ କରିବା ପାଇଁ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତାଙ୍କର ଜନ୍ମବାର୍ଷିକ ଶୁଭେଚ୍ଛା ଜଣାଇବା ପାଇଁ ଆମର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି।